ବନ୍ୟା ଚାଲିଗଲା, ହେଲେ ଦୁର୍ଦ୍ଦଶା ଗଲା ନାହିଁ। ଅସୁସ୍ଥ ବୃଦ୍ଧଙ୍କୁ ଲୁନାରେ ବୋହିନେଲେ ପରିବାର ଲୋକ। ପିପିଲି କୋଠସାହି ପଞ୍ଚାୟତର ଉପରଡିହ ସାହିରୁ ଏପରି ଏକ ଚିତ୍ର ସାମ୍ନାକୁ ଆସିଛି। ମିଳିଥିବା ଖବର ଅନୁସାରେ ନିକଟରେ ଆସିଥିବା ବନ୍ୟାରେ ଉପର ସାହିର ବନ୍ଧଟି କ୍ଷତିଗ୍ରସ୍ତ ହୋଇଥିଲା। ଆଉ ଯାହାପରେ ଏହି ବନ୍ଧ ଉପରେ ନିର୍ଭର କରୁଥିବା 300 ଗ୍ରାମବାସୀଙ୍କୁ ଏନେଇ ବାରମ୍ବାର ଅଭିଯୋଗ କରିଥିଲେ। ତେବେ ସମ୍ପୃକ୍ତ ଅଞ୍ଚଳଟି କୋଠସାହି ଗ୍ରାମ ପଞ୍ଚାୟତ ଅଧୀନରେ ଆସୁଥିବାରୁ ସ୍ଥାନୀୟ ସରପଞ୍ଚ ଦୀପକ କୁମାର ସାହୁ ଏକ ଅସ୍ଥାୟୀ ରାସ୍ତା ପ୍ରସ୍ତୁତ କରିଥିଲେ। ଆଉ ଏକ ସ୍ଥାୟୀ ରାସ୍ତା ପାଇଁ ପ୍ରଶାସନର ଦୃଷ୍ଟିଗୋଚର କରିଥିଲେ। କିନ୍ତୁ ଏ ରାସ୍ତାର ସ୍ଥାୟୀ ପ୍ରତିକାର ନ ହେବାରୁ ବିପଦ ସଂକୁଳ ଅବସ୍ଥାରେ ଗ୍ରାମର ଜଣେ ବୃଦ୍ଧ ବୁହା ହୋଇ ଯାଉଥିବାର ଚିତ୍ର ସାମ୍ନାକୁ ଆସିଛି।
वीडियो करके मेरे मोबाइल को छोड़िए व्हाट्सएप में।
ବନ୍ୟା ଚାଲିଗଲା, ହେଲେ ଦୁର୍ଦ୍ଦଶା ଗଲା ନାହିଁ। ଅସୁସ୍ଥ ବୃଦ୍ଧଙ୍କୁ ଲୁନାରେ ବୋହିନେଲେ ପରିବାର ଲୋକ। ପିପିଲି କୋଠସାହି ପଞ୍ଚାୟତର ଉପରଡିହ ସାହିରୁ ଏପରି ଏକ ଚିତ୍ର ସାମ୍ନାକୁ ଆସିଛି। ମିଳିଥିବା ଖବର ଅନୁସାରେ ନିକଟରେ ଆସିଥିବା ବନ୍ୟାରେ ଉପର ସାହିର ବନ୍ଧଟି କ୍ଷତିଗ୍ରସ୍ତ ହୋଇଥିଲା। ଆଉ ଯାହାପରେ ଏହି ବନ୍ଧ ଉପରେ ନିର୍ଭର କରୁଥିବା 300 ଗ୍ରାମବାସୀଙ୍କୁ ଏନେଇ ବାରମ୍ବାର ଅଭିଯୋଗ କରିଥିଲେ। ତେବେ ସମ୍ପୃକ୍ତ ଅଞ୍ଚଳଟି କୋଠସାହି ଗ୍ରାମ ପଞ୍ଚାୟତ ଅଧୀନରେ ଆସୁଥିବାରୁ ସ୍ଥାନୀୟ ସରପଞ୍ଚ ଦୀପକ କୁମାର ସାହୁ ଏକ ଅସ୍ଥାୟୀ ରାସ୍ତା ପ୍ରସ୍ତୁତ କରିଥିଲେ। ଆଉ ଏକ ସ୍ଥାୟୀ ରାସ୍ତା ପାଇଁ ପ୍ରଶାସନର ଦୃଷ୍ଟିଗୋଚର କରିଥିଲେ। କିନ୍ତୁ ଏ ରାସ୍ତାର ସ୍ଥାୟୀ ପ୍ରତିକାର ନ ହେବାରୁ ବିପଦ ସଂକୁଳ ଅବସ୍ଥାରେ ଗ୍ରାମର ଜଣେ ବୃଦ୍ଧ ବୁହା ହୋଇ ଯାଉଥିବାର ଚିତ୍ର ସାମ୍ନାକୁ ଆସିଛି।
वीडियो करके मेरे मोबाइल को छोड़िए व्हाट्सएप में।